ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗୋଟିଏ ଅତି ପୁରାତନ ଚମତ୍କାର ଗଳ୍ପ, ବେଙ୍ଗୁଲି କଥା। ଏକ ଦେଶରେ ଗୋଟିଏ ପଣ୍ଡା ଥାଏ। ସେ ପଣ୍ଡା ଏକ ବାଇଗଣ ବାଡ଼ି କରିଥାଏ। ହାଟପାଳିକି ହାଟପାଳି ବାଇଗଣ ବୋଝେ ନେଇ ବିକେ, ପେଟ ପୋଷେ। ଗୋଟିଏ ବାଇଗଣ ଗଛରେ କଳା ମୁଚୁମୁଚୁ ବାଇଗଣଟିଏ ହୋଇଥାଏ। ସେ ବାଇଗଣଟିକି ଛିଣ୍ଡେଇବାକୁ ପଣ୍ଡାର ହାତ ଗଲା ନାହିଁ। ସେ ବାଇଗଣରେ କୁଟା ଖଣ୍ଡେ ବାନ୍ଧିଦେଲା ମଞ୍ଜି ରଖିବ ବୋଲି। ଏଣେ ହେଇଥାଏ କ'ଣ, ପଣ୍ଡିଆଣୀର ମାସ ଗଡ଼ିଥାଏ। ପଣ୍ଡିଆଣୀର ଖାଇ ମନ ହେଲା। ସେ ବାଇଗଣଟି ଉପରେ ଭାରି ଆଖି ଥାଏ। ଏ କଥା ପଣ୍ଡାକୁ କହିବାକୁ ଲାଜ ମାଡ଼ିଲା। ଦିନେ ପଣ୍ଡା ଯାଇଛି ହାଟକୁ। ପଣ୍ଡିଆଣୀ କ'ଣ କଲା, ସେ ବାଇଗଣଟିକି ଚୋରେଇଲା, ଭରତା କରି ଖାଇଲା। ପଣ୍ଡା ଆସିଲା ହାଟରୁ, ଦେଖିଲା ମଞ୍ଜି ବାଇଗଣଟି ନାହିଁ। ବାଛି ବାଛି ଆର ବରଷକୁ ମଞ୍ଜି ବାଇଗଣଟିକି ରଖିଥିଲା, ତାକୁ କିଏ ଚୋରେଇ ନେଲା? କେତେ କାନ୍ଦିଲା, ବୋବେଇଲା, ଧରମକୁ ସାକ୍ଷୀ ଦେଲା। କହିଲା, ହେ ଧରମ, ତୁ ଥିଲେ ବୁଝିବୁ, ବାଇଗଣଟି ଯେ ଚୋରେଇଲା ତାର ଗୋଟିଏ ବେଙ୍ଗ ପିଲା ହେଉ। ୟା କହି ପଣ୍ଡା ଗଲା ତା ଦୁଃଖରେ। ପଣ୍ଡିଆଣୀର ଚାହୁଁ ଚାହୁଁ ଆସି 10 ମାସ ପୂରିଗଲା। ସତକୁ ସତ ପଣ୍ଡିଆଣୀ ଗୋଟିଏ ମାଇ ବେଙ୍ଗ ଛୁଆ ଜନ୍ମ ଦେଲା। ପଣ୍ଡିଆଣୀ କ'ଣ କରିବ, ମୁଣ୍ଡ ପୋତି ରହିଲା। ଆପଣା ହସ୍ତେ ଜିହ୍ୱା ଛେଦି, କେତାର ଅଛି ପ୍ରତିବାଦୀ। ପଣ୍ଡାକୁ ତ ଆଗରୁ ବାଇଗଣ କଥା କହିଦେଇଥିଲେ ଏକା ନାଟକେ ଯାଇଥାନ୍ତା। ପଣ୍ଡା ସେ ବେଙ୍ଗୁଲିଟିକି ଦେଖି କେତେ ମୁଣ୍ଡ କୋଡ଼ିଲା। କିଏ ୟା ଜାଣିଥିଲା ପଣ୍ଡାର ଆପଣା ଗାଳି ଆପଣା ଉପରେ ପଡ଼ିବ ବୋଲି। ପଦାକୁ ସିନା ବେଙ୍ଗୁଲି, ହେଲେ କ'ଣ ହେବ, ପଣ୍ଡିଆଣୀର ତ ଆପଣା ପେଟର ପିଲା। ଲକ୍ଷେ ଅସୁନ୍ଦର ହେଲେ ପଣ୍ଡିଆଣୀକି ଭାରି ସୁନ୍ଦର ଦିଶୁଥାଏ। ପଣ୍ଡିଆଣୀ ତ ନିତି ବେଙ୍ଗୁଲିକି ହଳଦୀ ଲଗେଇଦିଏ, ମାଲପା ଘଷିଦିଏ, କେତେ ସୁଆଗ କରେ। ବେଙ୍ଗୁଲିଟି ବଡ଼ ହେଲା। ଦିନେ ସେ ଗାଁ ପାଖରେ ଜାତ ହେଉଥାଏ। ବେଙ୍ଗୁଲି ମାକୁ ଲଗେଇଲା ଜାତ ଦେଖିଯିବ ବୋଲି। ମା କେତେ ବୁଝେଇଲା, ତୁ ଏଡ଼େ ବକଟେ, କିଏ ଜାତରେ ତତେ ମାଡ଼ି ପକେଇବ, ପଦାରେ କାଳେ ତତେ କୁଆ ନେଇଯିବ, ତୁ ଯାଆନା। ବେଙ୍ଗୁଲିକି ବୁଝିବା ଜନ୍ତୁ, ପଛକୁ ଏକା ଜିଦ୍ କଲା। କ'ଣ କରିବ, ବେଙ୍ଗୁଲିକି ପଣ୍ଡିଆଣୀ ହଳଦୀ ଲଗେଇଦେଲା, ମାଲପା ଲଗେଇଦେଲା, କନା ଖଣ୍ଡକରେ କଉଡ଼ି ଚାରିକଡ଼ା ବାନ୍ଧି ବେଙ୍ଗୁଲି ଅଣ୍ଟାରେ ଗୁଡ଼େଇ ଦେଲା। ବେଙ୍ଗୁଲି ବାହାରିଲା ଜାତକୁ। ଯାଉ ଯାଉ ବାଟରେ ଏକ ପୋଖରୀ ପଡ଼ିଲା। ଚାରିଆଡ଼କୁ ଚାହିଁଲା, କେହି ନାହିଁ। ବେଙ୍ଗୁଲି ଖୋଳ ଭିତରୁ ଗୋଟିଏ ଉତ୍ତମ ସୁନ୍ଦର ମାଇପିଟିଏ ବାହାରିଲା। ସେ ପୋଖରୀରେ ଗାଧେଇଲା ପାଧେଇଲା। ଏତିକି ବେଳେ ଜଣେ ବ୍ରାହ୍ମଣ ଟୋକା ଆସି ପୋଖରୀ କୂଳରେ ପହଞ୍ଚିଲା। ସେ ମାଇପିଟି ଟୋକାକୁ ଦେଖିଲା କ୍ଷଣି ତରବର ହୋଇ ବେଙ୍ଗୁଲି ଖୋଳ ଭିତରେ ପଶିଗଲା। ଦେଖିଲା ବେଳକୁ ସେଠି କେହି ନାହିଁ, ବେଙ୍ଗୁଲିଟିଏ। ବ୍ରାହ୍ମଣ ଟୋକା ଦେଖି ଭାରି ଆଚମ୍ବିତ ହେଲା। ମନ କଥା ମନରେ ଥାଏ। ଆଖପାଖ ଲୋକଙ୍କୁ ପଚାରିଲା, ସେ ବେଙ୍ଗୁଲିଟି କିଏ? ସମସ୍ତେ କହିଲେ, ସେ ଅମୁକ ଗାଁ ପଣ୍ଡାର ଝିଅ। ସେ ଟୋକା ଆପଣା ଘରକୁ ଫେରିଗଲା। ଖାଇଲା ନାହିଁ, ପିଇଲା ନାହିଁ, ଏକା ଜିଦି ଧଇଲା ସେ ବେଙ୍ଗୁଲିକି ବିଭା ହେବ ବୋଲି। ମରମ କଥା ତ ପଦା ଲୋକ କେହି ଜାଣିନଥାନ୍ତି। ଯେ ଶୁଣିଲା ସେ ହସିଲା, ସମସ୍ତେ ଛି ଛି କଲେ। ହେଲେ କ'ଣ ହେବ, ଟୋକାର ଏକା କଥା। ପଣ୍ଡା ପଣ୍ଡିଆଣୀଙ୍କ ପାଖକୁ ମଣିଷ ଗଲା। ପଣ୍ଡିଆଣୀ ଆଗ କରି ମଙ୍ଗିଲା, ବିଭାଘର ହେଲା। ସାତ ମଙ୍ଗଳା ସାରିଲାରୁ ପଣ୍ଡା ବୋଝ ଭାର ଦେଇ ବେଙ୍ଗୁଲିଟିକି ଶାଶୁଘରକୁ ବିଦା କରିଦେଲା। ବେଙ୍ଗୁଲି ଶାଶୁ ବେଙ୍ଗୁଲିକି ଦେଖିଲା, କେତେ ରବେଇ ଖବେଇ ହେଲା। ନିଆଁସି ଘର ଝିଅ, ପୁତ ଖାଇ ଘର ଝିଅ, ମୋ ପୁଅକୁ ସାଇଲା, ଏମିତି କେତେ ଚଳି ହେଲା। ଏଣେ ବ୍ରାହ୍ମଣ ଟୋକା ତା ଖଞ୍ଜରେ ଥାଏ, କାହାକୁ କିଛି କହେ ନାହିଁ। କ'ଣ ମନେ ମନେ ବିଚାରି ଭାରି ଆନନ୍ଦରେ ଥାଏ। ମାକୁ ନୀତି କେତେ ନେହୁରା ହୁଏ, କେତେ ଗୋଡ଼ ତଳେ ପଡ଼େ, ମା ଲୋ ମା, ବେଙ୍ଗୁଲିକି ଗାଳି ଦେବୁ ନାହିଁଟି, ବେଙ୍ଗୁଲିକି ମାରିବୁ ନାହିଁଟି। ଶାଶୁ କି ୟା ଶୁଣି ଥୟ ହୁଏ। କାହିଁ ପୁଅ ଜନ୍ମ କରିଥିଲା, ବୋହୂଟିଏ ଆସିଥିଲେ କେତେ ଅତଡ଼ି ପତ୍ର କରିଥାନ୍ତା, କେତେବେଳେ ଅବା ମାଲପା ଟିକିଏ ମାରି ଦଉଥାନ୍ତା। କାହିଁ ଦେଖିଲା ବେଳକୁ ଏକ ଫରକଟା ଗୋଡ଼ି ହାଉଁଆ ପାଟିଆ ବେଙ୍ଗୁଲି। ସାଇ ମାଇପେ ଦାଣ୍ଡରେ ଚଲେଇ ଦେଉନାହାନ୍ତି। ମନେ ମନେ ଦହି ହେଉଥାଏ। ଏଣେ ପୁଅ ମୁହଁକୁ ତ କିଛି କହିପାରୁନଥାଏ। ଦିନେ ଟୋକା ଯାଇଥାଏ କୁଆଡ଼କୁ। ଶାଶୁ ବେଙ୍ଗୁଲିକି ନିସ୍ତୁକ ଟାଙ୍କେ ଛେଚିଲା। ମୁଠାଏ ଖଡ଼ିକା ତା ଉପରେ ଉଡ଼େଇଦେଲା। ପଛରେ ବେକରେ ହାବୁକା ଦେଇ ପଦାକୁ ତଡ଼ିଦେଲା। ବେଙ୍ଗୁଲି ଯାଇ ବାଡ଼ିଆଡ଼େ ଗୋଟିଏ ସାରୁ ଗଛ ମୂଳେ ପାଣ୍ଡେଇ ପଡ଼ି ବସିଥାଏ। ଟୋକା ସନ୍ଧ୍ୟାବେଳକୁ ଚାଲି ଚାଲି ଘରକୁ ଅଇଲା। ଦେଖିଲା ଘରେ ବେଙ୍ଗୁଲି ନାହିଁ। ମାକୁ ପଚାରିଲା। ମା କହିଲା, କେଜାଣି। ଟୋକା କେତେ ଆଡ଼ ଖୋଜିଲା, ଆଉ ପାଇଲା ନାହିଁ। ପଛକୁ ଦେଖିଲା ବେଳକୁ ବେଙ୍ଗୁଲି ବାରିଆଡ଼େ ସାରୁ ଗଛ ମୂଳେ ବସିଛି। ଟୋକା ଡାକିଲା, ହଇଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି ଆଉ ସେଠୁ ଚଳିବାକୁ ନାହିଁ। କହିଲା, ତୋ ମା ମୋତେ ଛାଟ କଲା, ପାଟ କଲା, ଛାଞ୍ଚୁଣି ବାଡ଼ିରେ ପଣେ ମାଇଲା, ବେକ ଧରି କରି ହାବୁକା ଦେଲା, ଆଉ କି ବେଙ୍ଗୁଲି ଘରକୁ ଯାଏ? ଶାଶୁ ଆସିଲା ବେଙ୍ଗୁଲିକି ଡାକିବାକୁ, କିଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି କହିଲା, ତୁ ପରା ମୋତେ ଛାଟ କଲୁ, ପାଟ କଲୁ, ଛାଞ୍ଚୁଣି ବାଡ଼ିରେ ପଣେ ମାଇଲୁ, ବେକ ଧରି କରି ବାହାର କଲୁ, ଆଉ କି ବେଙ୍ଗୁଲି ଘରକୁ ଯାଏ? ଫେରେ ପଛକୁ ଟୋକା କେତେ ନେହୁରା ହେଲା, ଶାଶୁ ଦାନ୍ତରେ କୁଟା ହେଲାରୁ ବେଙ୍ଗୁଲି କହିଲା, ସାରୁ ନାଡ଼ ଦିଖଣ୍ଡ ପେଙ୍କାଳି ହେବ, ଗବଡାଙ୍ଗ ଦିଖଣ୍ଡ ଖଟିଆ ହେବ, ଝିଙ୍କର ଦିଖଣ୍ଡ ବାଇଦ ହେବ, ସାତ ସାଇ ପିଲାଯାକ ରୁଣ୍ଡ ହେବେ, ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିବ, ତେବେ ଯାଇ ବେଙ୍ଗୁଲି ଘରକୁ ଯିବ। ପଛକୁ ଶାଶୁ କ'ଣ କରିବ? କୋଳଥ ତିଅଣ ଖୋଇଛି ଯେ ରାତିରେ ହଗେଇ ନଉଛି ସେ। ଶାଶୁ ଯାଇ ସାତ ସାଇ ପିଲାଙ୍କୁ ରୁଣ୍ଡ କଲା, ଗବଡାଙ୍ଗ ଦିଖଣ୍ଡ ଖଟିଆ କଲା, ସାରୁ ନାଡ଼ ଦିଖଣ୍ଡ ପେଁକାଳି କଲା, ଝିଙ୍କର ଦିଖଣ୍ଡ ବାଇଦ କଲା। ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିଲା। ବେଙ୍ଗୁଲି ଯାଇ ଘରକୁ ଅଇଲା। ଘରେ ଥାଏ। ବେଙ୍ଗୁଲି କ'ଣ କରେ, ଦିନଯାକ ହାଣ୍ଡିଶାଳ କଣରେ ପଶିଥାଏ। ଦେଖେ କେହି ନାହାନ୍ତି, ସେତିକି ବେଳେ ସେ ମାଇପିଟି ବେଙ୍ଗୁଲି ଖୋଳରୁ ପଦାକୁ ଆସି ହାଣ୍ଡି କୁଣ୍ଡେଇ ଧୁଏ, ଭାତ ତିଅଣ ରାନ୍ଧି ଥୁଏ, ସାତ ତିଅଣ ଆଠ ଭଜା କରି ରଖିଦିଏ, ଦୁଧ ଆଉଟି ଦିଏ। ପଛକୁ ଟୋପିଏ ଦୁଧ ପିଇ ଫେର କିଏ ଅଇଲା ବେଳକୁ ଖୋଳରେ ପଶିଯାଏ। ସମସ୍ତେ ଦେଖି କାବା ହୁଅନ୍ତି। କିଏ କେତେ କଥା କହିଲେ। ରାତିରେ ଟୋକା ଯେଉଁ ଘରେ ଶୁଏ, ବେଙ୍ଗୁଲି ସେହି ଘରେ ଶୁଏ। ଟୋକା ଶୋଇ ପଡ଼ିଲାରୁ ବେଙ୍ଗୁଲି ଖୋଳରୁ ସେ ତିରିଲାଟି ବାହାରି ପଦାକୁ ମୁତିଯାଏ। ଫେର ଆସି ଖୋଳରେ ପଶିଯାଏ। ଦିନେ ସେ ଟୋକା କ'ଣ କଲା, ବେଙ୍ଗୁଲି ରାତିରେ ଶୋଇଲା ବେଳକୁ ନ ଆସୁଣୁ ସେ ଟୋକା ଏକ ହାଣ୍ଡି ତଳେ ଗୋଟିଏ ଦୀପ ଘୋଡ଼େଇ କରି ରଖିଥାଏ। ବେଙ୍ଗୁଲି ଅଇଲା ବେଳକୁ ଟୋକା ମିଛରେ ମିଛରେ ଘୁଙ୍ଗୁଡ଼ି ମାରୁଥାଏ। ବେଙ୍ଗୁଲି ବିଚାରିଲା, ଟୋକା ଶୋଇପଡ଼ିଲାଣି। ୟା ବିଚାରି ସେ ଖୋଳରୁ ବାହାରି ପଦାକୁ ମୁତିବାକୁ ଗଲା। ଟୋକା ତ ଚେଇଁ କରି ଶୋଇଥିଲା। ସେଇ କ୍ଷଣି ଉଠି ଆସି ବେଙ୍ଗୁଲି ଚମ ଖୋଳରେ ନିଆଁ ଟିକିଏ ଲଗେଇଦେଲା। ଚମଖଣ୍ଡି ଫୁର୍ କିନି ପୋଡ଼ିଗଲା। ସେ ମାଇପିଟି ଆସି ଦେଖିଲା ବେଳକୁ କଥା ସଇଲାଣି। ଟୋକାକୁ କହିଲା, ଆହା ଆହା, କି କଲ, କି କଲ, ମୋ ଚମଖଣ୍ଡକ ପୋଡ଼ିଦେଲ, ମୁଁ କେମିତି ବଞ୍ଚିବି, ମୋ ଦେହ ହାତ ପୋଡ଼ୁଛି। ଟୋକା କହିଲା, ୟା ନା ଗୋଟିଏ କଥା? ମୁଁ ଆଜି ଯାକେ ଲାଜରେ ସଢ଼ିଲିଣି। ଯେ ଦେଖୁଛି ସେ ଛି ଛି କରୁଛି। ମୁଁ ସେଦିନ ପୋଖରୀ କୂଳେ ତତେ ଦେଖିଥିଲି, ବିଭା ହେଲି। ଏଣିକି ତୁ ମୁଁ ଆନନ୍ଦରେ ଘରଦ୍ୱାର କରିବା। ଦିହ ହାତ ପୋଡ଼ିଲେ ହଳଦୀ ଚୁଆ ଚନ୍ଦନ ଲଗା। ଗେରସ୍ତ ଭାରିଯା ଦିହେଁ ଯାକ ସୁଖ ଦୁଃଖ ହଉ ହଉ ରାତି ପାହିଗଲା। ସକାଳକୁ ସେ ଦିହେଁ ଅନିଦ୍ରାରେ ଶୋଇପଡ଼ିଲେ। ଦିନ ଆସି 2 ଘଡ଼ି ହେଲାଣି। ଶୋଇଲା ଘର କବାଟ କିଳା ହୋଇଛି। ଯେତେ କବାଟରେ ମାଇଲେ କବାଟ ଫିଟିଲା ନାହିଁ। ପଛକୁ ଚାଳକଣା କରି ଲୋକେ ଘରେ ପଶିଲେ। ଦେଖିଲା ବେଳକୁ ପୁଅ ସାଙ୍ଗରେ ଏକ ଦିବ୍ୟ ସୁନ୍ଦର 16 ବରଷୀ ମାଇପିଟିଏ ଶୋଇଛି। କବାଟ ଫିଟେଇ ଟୋକା ଦାଣ୍ଡ ଆଡ଼କୁ ଗଲା ବାହାରି। ବୋହୂ କବାଟ କଣରେ ଲୁଚିଗଲା। ସମସ୍ତେ ଦେଖି ଆଚମ୍ବିତ ହେଲେ। ଚହଳ ପଡ଼ିଲା। ସାତ ସାଇ ପିଲା ରୁଣ୍ଡ ହେଲେ। ଏ ଟୋକା ଆଗ କଥା ଯାକ ସବୁ କହିଲା। ଶାଶୁ ବୁଢ଼ୀ ତ ଆନନ୍ଦରେ ତଳେ ଠିଆ ହେବାକୁ ନାହିଁ। ଗାଁ ଯାକ ମାଇପଙ୍କୁ ଡାକି ଆଣି ଆପଣା ବୋହୂକୁ ତାଙ୍କୁ ଦେଖାଉଛି। ତାପରେ ଦିହେଁ ଯାକ ଘର ଦୁଆର କଲେ। ମୁଁ ଗଲାରୁ କଥା କହିଲେ ନାହିଁ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାନ୍ତୁ। ଆଉ ଏମିତି ପୁରାତନ ଗଳ୍ପ ସବୁ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।